କିଏ ଏଠି ଘଣ୍ଟି ବଜାଉଛି? ଭିତରୁ ବାହାରିକି ସମସ୍ତଙ୍କୁ ବହୁତ ଭୋକ, ସମସ୍ତେ ଦହିବରା। ବାବା ବି ରେଡି। ଗାଡ଼ି ଏବେ ଫୁଲ ହେଇଗଲା ଆଉ ଏବେ ଆମେ ବାହାରିଲୁ ହିଙ୍ଗୁଳା ପାଇଁ। ଆମେ ଏବେ ବାହାରିକି ପଳେଇ ଆସିଛୁ ଆଉ ଗାଡ଼ି ଫୁଲ ହେଇଯାଇଛି। ଆଉ ଏବେ ଆମେ ଯିବା କୋଉଠିକି ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ହେଲେ ଜାଣିପାରିବେ।
ବାଦାମବାଡ଼ି।
ଆଉ ଜଣେ କଣ କହୁଛି ଦେଖାଉଛି, ଆଉ କିଏ କିଏ ଆସୁଛନ୍ତି ସେଟା ମଧ୍ୟ ଦେଖାଉଛି।
କଣ ମାନେ ଏଇଟା ଜାତୀୟ ପତାକା, ସେତେବେଳୁ କହୁଛୁ ଜାତୀୟ ପକତା।
ପକତା।
ଜାତୀୟ ପତାକା ନୁହେଁ, ଜାତୀୟ
ଜାତୀୟ ପତାକା।
କହିଦିଅ ତ ଛୁଆ, ଜୟ ହିନ୍ଦ କହିଦିଅ।
ଜୟ ହିନ୍ଦ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ। କରିଦିଅ। ଜୟ।
ବନ୍ଦେ ବୁନ୍ଦିଆ ଦେ।
ମାତରମ୍। ହଁ, ବନ୍ଦେ ମାତରମ୍। ଏ ଭାବନା ପଳେଇଲା।
ଛୁଆ ଆଜି କଣ ହବ?
କୁତୁମା କୁତୁ।
ଚୁଟି ଉଡିଯିବ।
ଆଜି ତମେ ନଣ୍ଡା ହବ, ତମ କୁତୁମା କୁଟୁ ଆଉ ଦେଖିବନି।
ଚିକୁନ ଏଠି, ଚିକି, ମମି, ବୋଉ, ମମି ଆଉ ଆଗରେ ଡାଡି ବସିଛନ୍ତି। ଏବେ ଆମେ ରାସ୍ତାରେ ଅଛେ, ଚାଲନ୍ତୁ। ବହୁତ ସାରା ମଜାମସ୍ତି ଚାଲିଛି।
ବୋଉ ରାଗି।
ଛୁଆ ତ ଟାଇମ ପାସ୍ କରିଦଉଛୁ ବୋଉ ସାଙ୍ଗ ଲାଗି ଲାଗି।
ଏଇ ଏଇ ମା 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 ମୁଣ୍ଡରେ, ମା ମୁଣ୍ଡରେ, ମା ମୁଣ୍ଡରେ।
ଡେଷ୍ଟିନେସନରେ ପହଞ୍ଚିଗଲୁ ଫାଇନାଲି ଡେଷ୍ଟିନେସନରେ। ଛୁଆର ଚୁଟି ପକା ହବ, ସେଇଥିପାଇଁ ଆମେ ସମସ୍ତେ ମିଶିକି ଆସିଛୁ। ଆଉ ଛୁଆ ବି ବହୁତ ଏକ୍ସାଇଟେଡ୍, ଆମେ ବି ବହୁତ ଏକ୍ସାଇଟେଡ୍। ତେଣୁକରି ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହେଇ ସମସ୍ତେ ପୁରା ରେଡି। ଆମେ ହିଙ୍ଗୁଳା ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ଟିକେ ଏବେ ଫଟୋ ସୁଟ୍ କରିବା, ତାପରେ ଆମେ ଯିବା। ସଂକଳ୍ପ ହେଇସାରିକି ଛୁଆର ଚୁଟି ପଡ଼ିବ।
କିଏ ଏଠି ଘଣ୍ଟି ବଜାଉଛି? କିଏ?
ମୁଁ।
ଆଜି କାହାର ଚୁଟି ସବୁ ଉଡ଼ିଯିବ ରେ ବାବା। ବହୁତ ଖୁସି ଅଛି। ଚାଲ ଚାଲ, ମାମା ପାଖକୁ ଯିବା। ଏଇଠି ଏଇଠି ଲୋ ବାବା, ଏଇଠି। ଗୋଟେ ଛୁଆ ଖାଲି ବଦମାସ ହଉଛି ଖାଲି। ଯିବା ଯିବା ବାବା, ବୁଲିବାକୁ ଯିବା। ଜଲ୍ଦି ଚାଲ ବାବା। ଟିକେ ରହ, ମୁଁ ଆଗରେ ପଳାଏ। ଏମାନେ ଜଣେ ଛୁଆକୁ ଧରିକି ସଂକଳ୍ପ ହେବାକୁ ବସିଲେଣି। ଛୁଆଟା ଭାରି ଶାନ୍ତ ଶିଷ୍ଟ ହେଇକି ବସିଛି। ଛୁଆଟା କେତେ ଚୁପଚାପ ହେଇକି ବସିଛି, କିଛି ଜାଣିନାହିଁ ଛୁଆ।
ସରିଲା ବାବା?
ଆଜ୍ଞା।
ଆମେ ଏବେ ଯାଉଛେ ମଣ୍ଡପ ପାଖକୁ, ସେଇଠି ଚୁଟି ପଡ଼ିବ। ଛୁଆ ଏଇ ଗୁଡ଼ କାଟିବ, ଗାଟି ଗୁଡ଼ା ଅଛି।
ଛୁଆକୁ ଧରିନିଅ। ଛୁଆ ଏବେ ଚାଲିଛି ଆଉ ମୁଁ ବି ଏଠି ବ୍ୟାଗ୍ ପଟା ଧରିକି ସବୁ ଚାଲିଛି। ଚାଲନ୍ତୁ ଯିବା ଦେଖିବା ଆଉ। ଗାମୁଛା।
ଏଟା କ୍ରିମ ଲଗାଉଛି।
କ୍ରିମ୍ ଲଗାଉଛନ୍ତି।
ନା ନା, ସେପଟେ ଚଢି ଏଇଟା। ଏଇ ଯେ ଚୁଟି ଗୁଡା, ଏଇ ଯେ ଚୁଟି ଗୁଡା, ଏଇଟା କାହାର କହିଲ? ଏଇଟା ତମର ବଡ ହବ ନା ଏଇ ଚୁଟି ଗୁଡା ବଡ ହବ? କୁଣ୍ଡେଇ ହଉଛି କି ମୁଣ୍ଡଟା? ହଁ, ମୁଣ୍ଡଟା କୁଣ୍ଡେଇ ଦବା। ଏତିକି ବାହାରିଲା। ହଁ, ସେ ଥରେ ଥରେ କାଇଦା ପାଇଲେ ଜମା ଛାଡିବନି। ଚୁଟି କିଏ ଉଠେଇଲା? କିଏ ଉଠେଇଥିଲା?
ଏ ସରିଯାଇଛି।
କେତେ କାନ୍ଦିଲାଣି ଛୁଆଟା।
ଏ ଦେଖ, ଦେଖ, ଏ ଦେଖ।
ମାକୁ ଦିଥର ପିଟି ଦବ ତ।
ଦେଖ।
ହଁ, ଆସ ତମେ ଆଜକେ ପିଟି ଦିଅ, ତାପରେ ତମେ କାନ୍ଦ ବନ୍ଦ କରିଦିଅ।
2-3 ଦିନ ଏଇନେ ସିଏ ଇଏ ପିନ୍ଧିବନି, ବେନିୟନ ପିନ୍ଧିବନି।
କାହିଁକି?
ଆଉ ଚୁଟି ଲାଗିବ, ସେ ଯୋଉ ଏଇଗୁଡା ଲାଗିଯିବ, ସେ ବେନିୟନ।
ଓ, ସାର୍ଟ ପିନ୍ଧିବ ନା?
ଗଳେଇ ହବନି। କିଏ ନେଲ ବାପା?
ଆଚ ନା ହବ।
ଏଇ।
ଓ ବାପା, ଚୁନୁ ଟିକେ ଏଇ ଲୋ, ଦେଖଛ ନା ନାଲିଆ ଡଷ୍ଟବିନ୍, ବ୍ଲୁ ଡଷ୍ଟବିନ୍।
ଏଇ ଗାଧାନ୍ତି। ହେଇ ହେଇ।
ଏଇଟା କେନେ ରଖିଛୁ?
ଟାକଲା କିଏ ହେଇଛି? ଟାକଲା କିଏ ହେଇଛି? ଟାକଲା କିଏ ହେଇଛି? ସାବୁନଟା ମାରିଦିଅ।
ଥଣ୍ଡା ପାଣି ନା?
ଅଛି ଅଛି, ଏଇଠି ବ୍ୟାଗରେ ଅଛି।
କେମିତି ମିଶେଇବୁ?
ହବ, ମାରିଦିଅ, ମାରିଦିଅ।
ହସୁନି ଦେଖ।
ବନ୍ଦ କରିଦେ, ବନ୍ଦ କରିଦେ। ନା, ଉଦା ହେଇଗଲା ଖୁଲିଆ ତ।
ପାଗଳ। ରଖିଦେ, ଆଉ ସାବୁନ ନେନି।
ନା, ଥାଉ, ରଖିଦେ। ଏ ସରିଗଲା। ବନ୍ଦ କର, ବନ୍ଦ କର।
ଛୁଆର ଚୁଟି ବାହାରିଲାଣି କିସ ଲମ୍ବା ଲମ୍ବା।
ଏ ଛୁଆଟାରେ ନେଇଯାଅ ରେ କୁନି ବେବିଟାକୁ।
ବ୍ୟାଗଟା ଆଣିଛୁ?
ଗେଲୁ।
ମୁଣ୍ଡଟା
ରଖିକି
ରହିଯାଇଛି କିସ, ଖର୍ଚ୍ଚ ଖର୍ଚ୍ଚ।
ଅଧୈର୍ଯ୍ୟ ହେଇଯିବ ସେ, ସେମିତି ରହିବ।
ସେଇଠିକୁ ଯିବା, ଚାଲ, ସେ ସେଇଠିକୁ ଯିବା।
ହ୍ୟାଲୋ।
କେମିତି ଉଳିକି ଅଛି ଦେଖ।
ଏଇଠି ବସେଇ ଦେ, ଏଇଠି ବସିକି ପୋଛି ଦେ। ଖରା ପଡୁଛି।
ଏ କିଏ ରେ? କିଏଟା ହିରୋ ହେଇଛି ଏଇଠି? ଗେଲୁ।
ଟିଟି ଆଉ ପାଉଡର ଅଛି, ଆଣିଥିଲି ଟିକେ।
ଏ କଥା।
ମାରିଦେ, ବନ୍ଦ କରିଦେ।
ସେ ଚିନ୍ତାରେ ପଡିଯାଇଛି ନା? ହଁ ନା?
ଆଉ ଝିଅ ତାକୁ କିଏ ଚାହିଁବେନି ତାକୁ।
କୁଟୁବା କୁଟୁ ଚାହିଁବନି।
ଆଉ ସେ ଝିଅ କିଏ ଚାହିଁବେନି। ଯାଇକି ଏକାଥରେ 2-3 ମାସ ପରେ ଆସିକି ଦେଖା କର।
ଗଗୁଲିଟା।
ଘରକୁ ବାହାରିବ।
ଗେଲୁ, ଏ ଗେଲୁ।
ଆଉ ସେ ଟୋପିଟା?
ଟୋପିଟା ଅଛି ଏବେ।
ଏଇଟା ଏଇଟା।
ଚାଲ, ନେଇକି ଚାଲ। ପୂଜା ତ ଚାଲ, ପୂଜା କର, ଲେଟ୍ କର।
ନିଅ।
ଏଇଠି ଛିଡା ହବା।
ଲଗା ହବ ଅଲଗା, ଯେଟା ଲଗା ହବ ସେଟା ଭିତରେ ବାନ୍ଧିବ। ଏଟା ତାହେଲେ ଭାଇ ଆସିବ।
ଛୁଆ ଏବେ ନାଣ୍ଡୁ ହେଇସାରିଛି। କେମିତି ଦେଖାଯାଉଛି ନାଣ୍ଡୁ ମୁଣ୍ଡିଆଟା? ନାଣ୍ଡୁ ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକେ ଠିଆ କର, ଗାଡି ଯିବ ସମ୍ବଲପୁର। ଏବେ ଆମର ଦର୍ଶନ ସରିଗଲା। ଏବେ ଆମର ଦର୍ଶନ ସରିଗଲା। ଏବେ ଆମେ ଯିବା ବାହାରକୁ। ଆଉ ଉପାସ ଥିଲେ ଚାଲନ୍ତୁ ଯିବା, କଣ ଟିକେ ଖାଇବା ପ୍ରସାଦ, ତାପରେ ଯାଇକି ଘରକୁ ଯିବା। ଆଉ ଚାଲ।
ଏଇ ଚିକୁନ, ସେଇଠୁ ଏପଟେ ସିଧା କର କ୍ୟାମେରାଟା ସିଧା। ଭିତରୁ ବାହାରିକି ସମସ୍ତଙ୍କୁ ବହୁତ ଭୋକ, ସମସ୍ତେ ଦହିବରା ଖାଇବାରେ ଲାଗିଛନ୍ତି। ଆଉ ଦହିବରା ବହୁତ ଟେଷ୍ଟି। ଡାଡି ଅଲରେଡ଼ି ଖାଇସାରିଲେଣି, ଆଉ ମମି ଖାଇବାରେ ଲାଗିଛନ୍ତି, ଆଉ ବୋଉ ବି ଦହିବରା ଖାଉଛନ୍ତି। ହେଲେ ଛୁଆ ଆଉ ମମି ଚୁଡ଼ା ଖାଉଛନ୍ତି। ମୁଁ ବି ଟିକେ ଦହିବରା ଖାଇଦେବି, ବହୁତ ଜୋର ଭୋକ ଲାଗିଲାଣି। ଏବେ ବାଜିଲାଣି 12:30। ଚାଲନ୍ତୁ ତାପରେ ଘରକୁ ବାହାରିବା। ଆଉ ନଣ୍ଡା ମୁଣ୍ଡିଆ ଟାଇଗର, ଗାଡ଼ିରେ ଟିକେ ଠିଆ କର, ଗାଡ଼ି ଯିବ ସମ୍ବଲପୁର।
ହଁ। ବୈଶିକା।
ଫୁଲବାଣୀ।
ଫୁଲବାଣୀ।
ଆଚ୍ଛା, ଫୁଲବାଣୀ।
ସେଠି ଖାଇବ ଚା ପାଣି, ସେଠି ପିଇବ ଚା ପାଣି।
ଚା ପାଣି।
ସିଏ ଦେଖ, ମୋ ଗୁଡକୁ ପୁରା ଦଳିକି ଇଏ କରିସାରିଲାଣି।
ଆଉ ଗୋଟେ ମଜା କି ସେମାନେ ଏପଟେ ମାମୁଁ ଘର ଯିବ ନା, ମାମୁଁ ଘର ଚାଲି ଚାଲିକି ଆସିବ।
ହଁ।
ସେ ଗାଁ ଭିତର ଦେଇକି ଏଇପଟେ ବାହାରିବ, ଏଇଠି ବାହାରିବ।
ଆମେ ଥରେ
ମଞ୍ଜା ନୁହେଁ।
ବାବା ଲୋ, ମଞ୍ଜା।
ମଞ୍ଜା ବିଟ ଗଣା ହବନି।
ଥରେ ଆମେ ହିଙ୍ଗୁଳା ଆସିଥିଲେ ହେଲା, ବହୁତ କୁହୁଡି। ତାପରେ ହଉଛି ଯୋଉ ଅଟୋର ଆସିଥିଲେ।
ପୁଣି ନୂଆ ନୂଆ ଡ୍ରାଇଭର।
ନୂଆ ଡ୍ରାଇଭର।
ଚିକୁନ ହଉଛି ନୂଆ ଡ୍ରାଇଭର।
ଚିକୁନ୍ଦା ଅଟୋ ଡ୍ରାଇଭର। ଯୋଉ ଗୋଟେ କୁହୁଡି ପାର ବେଳକୁ ଚିକୁ କହୁଛୁ ଗୁଡ ଷ୍ଟାର୍ଟ। ସେ ଯେ ଏତେ ଏକ୍ସାଇଟେଡ କରିଦଉଛି ତାକୁ, ସେ ପୁରା ରାଇ ରାଇ କରି
ମୁଁ କଣ ଅଟୋ ବାଲା ଭଳି ଦେଖାଯାଉଛି?
ସନଗ୍ଲାସ ପିନ୍ଧି।
गौर से देखो इस इंसान को।
ମୁଁ କଣ ଅଟୋ ବାଲା?
ସେ ନୂଆ ଡ୍ରେସ ବାବା, ନୂଆ ଡ୍ରେସ, ନୂଆ ଟୋପି କାଇଁ?
ଏଟା ତମ ମୁଣ୍ଡ ତ ବାତ ମାରେ, ଆଜି ଏ ଦିନ ମାରୁଥିଲା ନା ସମସ୍ତଙ୍କ ମୁଣ୍ଡରେ।
ଏଇ ତାର ସେ ବ୍ୟାଗଟାରେ ଟୋପି ଗୋଟେ ଅଛି, ଦିଅ ନା।
ହଁ, ବାସ୍।
ଏଇ।
ନା ନା, ଟୋପି ପିନ୍ଧନ୍ତିନି ଆଜି।
ଏ ହିରୁଟା।
କହି କୁହ ତାକୁ, ସେ ଫୋନର କଥା ଆଉ ଶୁଣିନି। ସିପୁ, ଖାଲି ଟିକେ ପଶିକି ଖାଲି ଦେଖା କରିଦେଇ ପଳେଇବେ। ଏଇଠି ବର୍ଷାଇ ମାର୍କେଟ।
ଏ ଛୁଆ, ପାଟିରେ ହାତ
ପୁରାନ୍ତିନି।
ଏ ବସ୍ତା ବସ୍ତା ଡେଇବ।
ଏ ଗୁଗୁଲୁ ଗୁଗୁଲୁ।
ଡେଇବ ଡେଇବ ଡେଇବ।
ଏ।
ଏ ତା ଭଲ ତ ଧରିଥିବୁ ଡାକଲାଟା।
ଛୁଆ, ତମର ଚୁଟି ପଡିଲା, ବୋଉ କାନେ ନୂଆ ଶାଢୀ ପିନ୍ଧିଛନ୍ତି କି? ତୋର ଚୁଟିଟା ପକେଇ ଏମିତି ନେଇଥାନ୍ତା।
ନା, ବୋଉର ଖାଲି ଗୋଟେ ମାନସିକ ଅଛି ଆଉ।
କି ମାନସିକ?
ଏଇ ଚୁଟି ପକା ମାନସିକ ଗୋଟେ ଅଛି।
ଓହୋ, ମୁଁ କହିନି ବକଚାଡି ପାଖକୁ ଯିବା।
ହଁ, ଏଟା ତ।
ଅଂଶର ବାହାଘର ଦେଖିବେ।
ସିଏ ତ ହରେ କୃଷ୍ଣ ହରେ ରାମ କରିସାରିଲାଣି ଚାରିକଡିଆ ବୁଲିକି। ସତର କୁବଜି ଧରିକି ସାତଥର ବି ବୁଲି ସାରିଲାଣି।
ସେ ବାଉଁଶ ଟେକି ପାରୁନି ବୋଲି ପୁଣି ଗୋଟେ ଆଣିକି
କେ ଦିନ ବୋଉ ତା ଗାଡିରେ ବସ୍ତା କହିବ ଦେଇକି ନହେଲେ ରିମୋଟ ଚିପିକି ନେଇଯିବ।
ନେଇଯିବ।
ରିମୋଟ କେନେ ଠିକ, ଆକ୍ସିଲେଟର ତ ଅଛି।
ସେ ଛୁଆ ବାଉଁଶ ଉଠେଇ ପାରୁନୁ, ସେ ବାଉଁଶ କୁଣି ଆଣିକି ଦେଇ ଦେଇଛି।
ଆରେ ସିଏ କାହା କଥା ଭାବିକି ହସୁଛୁ? ତାହାରି କଥା କହୁଛନ୍ତି ବୋଲି ହସୁଛି ଦେଖ।
କୁଇଟା ମାରିବ, କୁଇଟା ମାରିବ।
ହଁ, ମତେ ତ ପାଇଛି ଖାଲି ସିଏ ଆଉ।
କେମିତି ଲାଗୁଛୁ? କେମିତି
କେମିତି ଲାଗୁଥିଲୁ ବାବା?
କେମିତି ଲାଗୁଛୁ? ଟେଷ୍ଟି।
ଆଜି ରଞ୍ଜୁ ମାଉସୀଙ୍କର ବର୍ଥଡେ, ଆଉ ସମସ୍ତେ ହ୍ୟାପି ବର୍ଥଡେ ଟିକେ କମେଣ୍ଟ କରିଦିଅନ୍ତୁ।
ମାଉସୀ କାମ କରିବାରେ ବ୍ୟସ୍ତ ଅଛନ୍ତି ସେପଟେ। ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ ଗୋଟେ ଦେଖି ଆସିବା। ହାପି ବର୍ଥଡେ ମାଉସୀ। ଟେଟି ଟେଟି।
ଏଇ ସିଏ କହିସାରିଲାଣି ଟେଟି।
ଏଇ ରେ, ଆଜି ସାଧାରଣତନ୍ତ୍ର ଦିବସ ଜଣା ପଡିଲା।
ଏଇ ଛୁଆ ଲାଗି ଏଟା।
ଏବେ ଜଣା ପଡିଲା। ଜୁରି ବାଜା ବୁନ୍ଦିଆ ଆଇଲା ଜଣା ପଡିଲା।
ଆଜି ସାଧାରଣତନ୍ତ୍ର ଦିବସ।
ହଁ, କହିଲି ପରା।
ମତେ ଶୁଣିଲା ସ୍ୱାଧୀନତା।
ଗଣତନ୍ତ୍ର ଦିବସ।
ଆଜ୍ଞା।
ଆସିକି ଏବେ ଘରେ ପହଞ୍ଚିଗଲେ, ଆଉ ଛୁଆ ଏବେ ଶୋଇଯାଇଛି। ମୋ ହସର ରିଜନ୍ ବି ମୁଁ କିଛି କହିପାରିବିନି। ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ ଉପାସରେ ଏତେ ସମୟ ରହିକି, ତାପରେ ରଞ୍ଜୁ ମାଉସୀ ଘରକୁ ଆସିକି ପେଟେ ଖାଇ ଦେଇକି ଆଉ ନଡ଼ଚଡ଼ି ବି ମୁଁ ହେଇପାରୁନୁ। ଏବେ ଟିକେ ଘଣ୍ଟେ ଶୋଇଯିବା, ତାପରେ ଯାଇକି କଥାବାର୍ତ୍ତା କ'ଣ କରିବା କ'ଣ ନାହିଁ। ହଁ, ତା ଛୁଆର ଚୁଟି ପକେଇଲେ ଆମେ 151 ଟଙ୍କା ବି ଦେବା।
ଆଉ ଇଏ ନେଇଛି।
ମୁଁ ମଙ୍ଗଳ ତମକୁ ଫେରେଇଦେବି ହେଲା।
ତୋ ପାଖରେ ଯୋଉ ପଇସା ଅଛି ଦେଇଦେ।
ହଁ, ତମେ ଯେ କହୁଛ ଦେଖେଇବି ନା? ଛୁଆ ନାଣ୍ଡୁ ମୁଣ୍ଡୁ ହେଇକି ଶୋଇ ପଡ଼ିଛି। ଆଉ ଯେହେତୁ ତା ମୁଣ୍ଡରେ ବହୁତ ଉପି ହେଇଥିଲା, ସେଇଥିପାଇଁ ବି ନଣ୍ଡା କରାଗଲା। ଆଉ ଇଆଡ଼େ ମାନସିକ ବି ଥିଲା, ନଣ୍ଡା କରା ସରିଲାଣି। ଏବେ ଔଷଧ ମରା ହବ, ଭଲ ହେଇଯିବ। ଆଉ ଆମ ନାଣ୍ଡୁ ଛୁଆଟା ଶୋଇ ପଡ଼ିଛି। ଶୋଇ ପଡ଼ିଛି ବୋଲି ଗେଲୁ ଗେଲୁ। ଶୋଇବା ଛୁଆକୁ ଗେଲୁ କରନ୍ତିନି।
ହଉ, ମୁଁ ଛୁଆକୁ ଉଠେଇ ଦେଲେ ଗେଲୁ କରିଦେବି।
ଆମ ଭିଉଅର୍ସ ମାନେ କମେଣ୍ଟ କରିଦେବେ।
ଆରେ ବାह, ଗ୍ରେଟ୍ ଭିଉ।